ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଏତେ କନସର୍ନ ପାଇଁ ବହୁତ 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 ଧନ୍ୟବାଦ। ଆପଣମାନେ ସତରେ, ମାନେ ମୁଁ ଯଦି କେବେ ବ୍ଲଗ୍ ଦେଇପାରୁନି, ମୁଁ ତ ପୁରା ପାରୁ ପର୍ଯ୍ୟନ୍ତ ଟ୍ରାଏ କରୁଛି କି ରେଗୁଲାର ବ୍ଲଗ୍ ଦେବା ପାଇଁ, ବଟ୍ ମୋ ଦ୍ୱାରା ହେଇପାରୁନି ସମ୍ଭବ ଛୁଆ ଯୋଗୁଁ। ତାପରେ ମଝିରେ ମଝିରେ ବି ଏମିତି କିଛି ସିଚୁଏସନ୍ ହେଇଯାଉଛି କି ବ୍ଲଗ୍ କଣ୍ଟିନ୍ୟୁ ଦେଇ ହିଁ ପାରୁନି। ସେଇଟା ଆପଣମାନଙ୍କର ବହୁତ ଜଣଙ୍କର କମ୍ପ୍ଲେନ୍ କି ରେଗୁଲାର ବ୍ଲଗ୍ କାହିଁକି ଅପଲୋଡ଼ କରୁନୁ। ଆକ୍ଚୁଆଲି ମୁଁ ବି ଚାହୁଁଛି କେଉଁଠି ନା କେଉଁଠି ରେଗୁଲାର ବ୍ଲଗ୍ ଦିଏ, ମଝିରେ ମଝିରେ ଲାଇଭ୍ ଆସେ, ଆପଣମାନଙ୍କ ସହିତ ଟିକେ କନେକ୍ଟ ହୁଏ, ବଟ୍ ହେଇ ହିଁ ପାରୁନି, ଜଣା ନାହିଁ। ମଝିରେ ମଝିରେ ଟିକେ ଲାଇଫ୍ ରୁଟିନ୍ ଟିକେ ସ୍ମୁଥ୍ ହେଲା ବେଳକୁ ପୁଣି ମଝିରେ କିଛି ନା କିଛି ଏମିତି ହେଇଯାଉଛି। ରିଉର ଦେହ ଖରାପ, ମୋର ଦେହ ଖରାପ ହେଇଯାଉଛି। ତାପରେ ଛୁଆ ଯେତେ ଛୋଟରୁ ବଡ଼ ହୁଅନ୍ତି ନା, ତାଙ୍କର ମଝିରେ ମଝିରେ ବହୁତ ପ୍ରକାର ରୁଟିନ୍ ଚେଞ୍ଜ ହୁଏ, ଜାଣିଥିବେ। କେତେବେଳେ କେଉଁ ଟାଇମ୍ରେ ଶୋଇବେ, ଆଉ ତାଙ୍କ ରୁଟିନ୍ ହିସାବରେ ଆମ ରୁଟିନ୍କୁ ଫିକ୍ସ କଲାବେଳକୁ ମଝିରେ ଟିକେ ଗ୍ୟାପ୍ ହେଇଯାଏ, ବ୍ଲଗ୍ ଦେଇପାରେନି, କାହିଁକିନା ଛୁଆକୁ ହ୍ୟାଣ୍ଡେଲ୍ କରିକି ଏସବୁ କାମ କରିବା ସତରେ ବହୁତ ମୁସ୍କିଲ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଯେଉଁ ବି ବ୍ଲଗ୍ ଆପଣମାନେ ଦେଖୁଛନ୍ତି ନା, ଏତେ ତରତରରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଖାଲି ଭିଡ଼ିଓ ଆପଣମାନଙ୍କ ପାଖରେ ଗୋଟେ ଗୋଟେ ମଝିରେ ମଝିରେ ପହଞ୍ଚୁ ବୋଲିକି। ନହେଲେ ଆତ୍ମାରୁ କହିବାକୁ ଗଲେ ମୋତେ ଟୋଟାଲି ରେଷ୍ଟଲେସ୍ ଭାବରେ କାମ କରିବାକୁ ପଡ଼ୁଛି। ଯଦି ବ୍ଲଗ୍ ଦେଉଛି ଯେଉଁଦିନ, ପଡ଼ି ଉଠିକି ମୋତେ ଏଡ଼ିଟ୍ କରିବାକୁ ପଡ଼ୁଛି। ଆଉ ଦେହ ଖରାପ ହେଇଗଲା ମାନେ ଛୁଆ କେତେ କ୍ରାଙ୍କି ହେଇଯାଏ ତ ଜାଣିଥିବେ ଯେଉଁମାନେ ଏକ୍ସପିରିଏନ୍ସড। ଆଉ ଏଠି ରିଉ ବସିଥିଲା। ଦେହ ଖରାପ ଦିନରୁ ସେ ମୋତେ ମୋ ପାଖ ଛାଡ଼ିକି କୁଆଡ଼େ ଯାଉନି। ତ ତା ପାଟିକି ବୋଧେ କିଛି ଭଲ ଲାଗୁନି, ସେ କିଛି ଖାଉନି। ତ ସେଥିପାଇଁ ତା ବାପା ତାର ଫେଭରେଟ୍ ଅରେଞ୍ଜ ଫ୍ଲେଭର ଗୋଟେ ଲଲିପପ୍ ଆଣିଥିଲେ, ସେଇଟାକୁ ବସିକି ସେ ଚାଟୁଛି। ଆଉ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ଚିଙ୍ଗୁଡ଼ି। ଭାଇର ଡିମାଣ୍ଡ ଆଜି ସେ ଛେଚା ମସଲା ଦିଆ ଚିଙ୍ଗୁଡ଼ି ଖାଇବ ମୋ ହାତର। ବହୁତ ଥର ଛେଚା ମସଲା ଦିଆ ଚିଙ୍ଗୁଡ଼ି ମୁଁ ବନେଇଛି ଆଉ ବହୁତ ଥର ଭିଡ଼ିଓରେ ବି ସେୟାର କରିଛି। ତ ସିଏ ଦେଖିଛି ଆଉ ତାକୁ ଭଲ ଲାଗିଛି, ମାନେ କହିଛି କି ସେ ଯେଉଁ ରେସିପିଟା ତୁ ବନାଉନା, ସେଇଟା ଆଜି ବନା ଚିଙ୍ଗୁଡ଼ିରେ, ତ ମୁଁ ଖାଇବି। ତ ସେଥିପାଇଁ ଆଜି ଛେଚା ମସଲାରେ ବନା ହେଉଛି। ମସଲା ମସଲି ସବୁ ତ ମୁଁ ବାଟି ବୁଟିକି ଫ୍ରିଜରେ ରଖେ, ବଟ୍ ଛେଚା ମସଲା ତ ରେଡ଼ି କରିକି ରଖିନି। ସେଥିପାଇଁ ଏଠି ରସୁଣ, ପିଆଜ, ଅଦା ଏସବୁକୁ କାଟାକାଟି କରି ନେଉଛି। ଏବେ ନା ମୁଁ ରିସେଣ୍ଟଲି ଗୋଟେ ପ୍ରଡ଼କ୍ଟ ବାଏ କରିଥିଲି ଫ୍ରମ୍ ଆଗାରୋ। ଏଇଟା ହେଉଛି ଆଗାରୋର ସାଲାଡ଼ ସ୍ପିନର୍। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା, ଦେଖିପାରୁଥିବେ। 5 ଲିଟର କ୍ୟାପାସିଟିରେ ଏଇଟା ଆସୁଛି। ଏଟାକୁ ସ୍ପିନ୍ କଲେ ନା, ଆପଣ ଯେଉଁ ପନିପରିବା ଧୋଉଛନ୍ତି, specially green vegetable, leafy vegetable, ତା ଦେହରେ ଯେଉଁ ଏକ୍ସଟ୍ରା ପାଣିଟା ରହିଯାଏ, ସେଇଟା ବାହାର କରି ହୁଏନି, ଯାହାଦ୍ୱାରା କି ଫ୍ରିଜ୍ରେ ଷ୍ଟୋର୍ କରିବାଟା ପ୍ରୋବ୍ଲେମ୍ ହେଇଯାଏ। ପାଣି ଟିକେ ରହିଲେ ଖରାପ ହେଇଯାଏ। ତ ଏଇଟା ହେଉଛି ସେଇ ଜିନିଷଟା। ଏଥିରେ ଗୋଟେ କଭର୍ ମିଳୁଛି, 360 ଡିଗ୍ରୀ ରୋଟେସନ୍ ରହିବ ଯେଉଁଟାରେ କି, ଆଉ ଗୋଟେ ଷ୍ଟପ୍ ବଟନ୍ ରହୁଛି, ଆଉ ଗୋଟେ ଡ୍ରେନ୍ ହୋଲ୍ ରହୁଛି। ଆର କାପାସିଟି ଯେହେତୁ 5 ଲିଟର, ବହୁତ ବଡ଼ର। ଆ ଦେହରେ ଗୋଟେ ଡ୍ରେନେଜ୍ର ଗୋଟେ ଜାଲି ଟାଇପ୍ର ମିଳୁଛି, ତା ସହିତ ଗୋଟେ ବାଉଲ୍ ମିଳୁଛି, ଯେଉଁଟାକି ଆପଣ ଅଲଗା ଅଲଗା ବି ୟୁଜ୍ କରିପାରିବେ କିଛି ଧୁଆଧୁଇ କରିବା ପାଇଁ। ତାକୁ ମୁଁ ଏବେ ପାଳଙ୍ଗ ଶାଗ ଧୋଇବାର ଅଛି ମୋତେ। ପାଳଙ୍ଗ ଶାଗ ହଜବେଣ୍ଡ ନେଇକି ଆସିଛନ୍ତି। ତ ଚାଲନ୍ତୁ, ମୁଁ ପାଳଙ୍ଗ ଶାଗ ଆପଣମାନଙ୍କୁ ଧୋଇକି ଦେବି। ପ୍ରଥମେ ତ ମୋତେ ଲାଗିଲା କି ଜିନିଷଟା ମାନେ ବହୁତ ଇଣ୍ଟରେଷ୍ଟିଂ, ଦେଖିବା କାମ ଦେଉଛି କି ନାହିଁ, ବଟ୍ ବହୁତ ବଢ଼ିଆ କାମ ଦେଲା, ବିଶ୍ୱାସ କରିବେନି। ଏଥିରେ ଫ୍ରୁଟ୍ ହଉ, ସାଲାଡ଼ ହଉ, ପାସ୍ତା ହଉ, ଏସବୁ ଜିନିଷକୁ ଆପଣ ଏକ୍ସଟ୍ରା ଯେଉଁ ପାଣିଟା ଅଛି ସେଟାକୁ ଡ୍ରେନ୍ କରିପାରିବେ। ତ ଏଇଠି ମୁଁ ପାଳଙ୍ଗ ଶାଗକୁ ଆର ବାଉଲରେ ନେଇକି ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ଯେଉଁ ଜାଲିଟା ଦେଇଛି ବା ସ୍ପିନ୍ଟା ଦେଇଛି, ତ ତା ଦେହରେ ଏକ୍ସଟ୍ରା ପାଣିଟାକୁ କାଢ଼ି ନେଲି। ତାପରେ ଆକୁ ସେଟ୍ କରିକି ନର୍ମାଲି ଆପଣ ଖାଲି ଆକୁ ମାନେ ସ୍ପିନ୍ କରିବେ। ଆଉ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ସବୁ ଏକ୍ସଟ୍ରା ପାଣି ଏଥିରେ ସବୁ କଲେକ୍ଟ ହେଇଯାଉଛି। ଏକ୍ସଟ୍ରା ପାଣି କଲେକ୍ଟ ହେଲା ପରେ ଏକ୍ସଟ୍ରା ପାଣିଟାକୁ ଡିସକାର୍ଡ଼ କରିନେବେ ଆଉ ଆପଣ ଆକୁ ଡାଇରେକ୍ଟ ଫ୍ରିଜରେ ଷ୍ଟୋର୍ କରିପାରିବେ। ନର୍ମାଲି ବାହାରୁ ଭେଜିଟେବୁଲ୍ ଆଣିଲେ ମୁଁ ୱାଶ୍ କରିକି ସବୁବେଳେ ରଖେ। ତ ଏଇ ପ୍ରଡ଼କ୍ଟଟା ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ତାର ଏକ୍ସଟ୍ରା ପାଣି ଯେହେତୁ ବାହାରିଯାଏ, ଫ୍ରିଜରେ 1ରୁ 2 ୱିକ୍ ଆରାମସେ ଇଏ ଷ୍ଟୋର୍ ହେଇକି ରହେ। ଯେତେବେଳେ ଦରକାର ହୁଏ ୟୁଜ୍ କରେ। ତାର ବାଇଙ୍ଗ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।
ମଝିରେ ତ ପୁରା ରୁଟିନ୍ ମୋର ପୁରା
ଚେକ୍ କରିନେବେ। ପରଫେକ୍ଟଲି ବଢ଼ିଆ ସେ ଚାଲିଥିଲା। ରୁଟିନ୍ରେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ବି କରୁଥିଲି, ବ୍ଲଗ୍ ବି କଣ୍ଟିନ୍ୟୁ ଆଣିବାକୁ ଟ୍ରାଏ କରୁଥିଲି। ବଟ୍ ଯେତେବେଳେ ଆପଣ ଭାବିବେ ନା କି ହଁ, ଟିକେ ରିଉ ବଡ଼ ହେଇଗଲାଣି, ସବୁ କିଛି ରୁଟିନ୍ ଫିକ୍ସ ହେଲାଣି, ସେଇ ଟାଇମ୍ରେ ନା କିଛି ନା କିଛି ରିଉର ଦେହ ଖରାପ ହେବ, ନହେଲେ ମୋ ଦେହ ଖରାପ ହେବ, ନହେଲେ ଏମିତି ନା କିଛି ନା କିଛି ହେବ, ଯେଉଁଦ୍ୱାରା କି ରୁଟିନ୍ ପୁରା ଗଡ଼ବଡ଼ ହେଇଯାଏ। ଏବେ ପୁରା ରୁଟିନ୍ ଗଡ଼ବଡ଼ରେ ଚାଲିଛି, ଯେହେତୁ ରିଉର ଦେହ ଖରାପ ହେଇଯାଇଥିଲା ନା। ଆଉ ଭାଇରାଲ୍ ଏବେ ଯେଉଁ ଚାଲିଛି ନା, ଭାଇରାଲ୍ ହେଲା ପରେ ବଡ଼ ମଣିଷମାନେ ବି 7 ଟୁ 8 ଡେଜ୍ ପର୍ଯ୍ୟନ୍ତ ଏତେ ୱିକନେସ୍ ଫିଲ୍ କରୁଛନ୍ତି। ମୁଁ ସ୍ପେଶାଲି, ମୋତେ ଭାଇରାଲ୍ ହେଇଥିଲା ଏବେ କିଛି ଦିନ ତଳେ, କହୁଥିଲି ଆପଣମାନଙ୍କୁ, 102 ପର୍ଯ୍ୟନ୍ତ ଜ୍ୱର ଯାଇଥିଲା। ତ ମୁଁ ଉଠିକି ମୋତେ ୱିକ୍ ଏତେ ଲାଗୁଛି, କିଛି କରିବାକୁ ମନ ହେଉନି, ବାଧ୍ୟରେ କରୁଛି। ତ ଛୋଟ ଛୁଆମାନଙ୍କର ତ ଆହୁରି ଇମ୍ୟୁନିଟି ଲୋ, ସେମାନଙ୍କୁ କେମିତି ଲାଗୁଥିବ? ଆଉ ସେମାନେ ଟିକେ ଦେହ ଖରାପ ହେଲା ମାନେ ମା ଉପରେ ଡିପେଣ୍ଡେଡ଼, ମା ସହିତ ଚିପକିକି ଥିବେ, ଜମା ଛାଡ଼ିବେନି କି କିଛି କରିବାକୁ ଦେବେନି। ଆଉ ସେ ଭିତରେ ସବୁ କାମ ମ୍ୟାନେଜ୍ କରିବା ବହୁତ ମୁସ୍କିଲ ହେଇଯାଏ।
ଆଉ ବଟ୍ ମ୍ୟାନେଜ୍ କରିବାକୁ ପରେ କେଉଁଠି ନା କେଉଁଠି। ଆଉ ବାହାରୁ ଆପଣ କେତେ ଦିନ ଖାଇପାରିବେ? ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ଜଣ, ମୁଁ ଯେଉଁ ସେୟାର କରିଥିଲି କିଛି ମନ କଥା, ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଛନ୍ତି କି ଅନୁ, ତମ ପାଖରେ ତ ବହୁତ ସାରା ମେସିନ୍ ଅଛି, ବହୁତ ସାରା ମେସିନ୍ ଉପରେ ତୁମେ ୱାସିଂ ମେସିନ୍ ହଉ, ଡିସୱାସର୍ ହଉ, ଇନଭେଷ୍ଟ କରିଛ, ଯାହାଦ୍ୱାରା କି ତୁମ କାମ ଟିକେ ଇଜି ହେଉଥିବ। ୟେସ୍, ମୁଁ ବ୍ଲେସ୍ଡ କି ମୋତେ ଭଗବାନ ସେତିକି କାପେବୁଲ୍ ବନେଇଛନ୍ତି। ଆଉ ଏ ମେସିନ୍ ଗୁଡ଼ା ଉପରେ ଇନଭେଷ୍ଟ କରିକି ମୁଁ କେବେ ବି ମାନେ ପସ୍ତେଇନି। ବହୁତ ହେଲ୍ପଫୁଲ୍ ହେଇଛି, ବହୁତ କାମକୁ ସହଜ କରିଦେଇଛି ମୋର। ଆଉ ଯେଉଁମାନେ ଲେଖୁଛନ୍ତି କି ଆମେ ସେତିକି ଆଫୋର୍ଡ଼ ବି କରିପାରୁନୁ, ସେଥିପାଇଁ ଆମେ ଛୁଆ ଧରିକି ବହୁତ ହଇରାଣ ହେଉଛୁ, ସେମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଅଳ୍ପ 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 କରିକି ଆପଣ ସେଭିଂ କରନ୍ତୁ ଆଉ ସେଇ ସେଭିଂ ପଇସାରୁ ଗୋଟେ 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 ଜିନିଷ ଧୀରେ ଧୀରେ କରନ୍ତୁ। ଯେଉଁମାନେ ମୋର ପୁରୁଣା ଭ୍ୟୁଅର୍ସ, ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ପୁରୁଣା ରେଣ୍ଟେଡ଼ ହୋମ୍ରେ ରହୁଥିଲି, ମୋ କିଚେନ୍ ନା ମଡୁଲାର ବି ନଥିଲା, ସେଥିରେ କିଛି ଡ୍ରର୍ ବି ନଥିଲା। ପୁରୁଣା ଭିଡ଼ିଓ ଏବେ ବି ଆପଣମାନେ ଯାଇକି ଚେକ୍ କରିଥିବେ। ସେତେବେଳେ ନା ମୋତେ ବ୍ଲଗିଂ ଆସୁଥିଲା, ନା କ୍ୟାମେରାରେ କେମିତି କଥା କହିବି କ'ଣ କିଛି ବି ଆସୁନଥିଲା। ସେ କିଚେନ୍ ଦେଖିବା ବି ଲାୟକ ନଥିଲା। ଏବେ ଦେଖିଲେ ସେ ଭିଡ଼ିଓ ଯାକ ମୋତେ ଭାରି ଇରିଟେଟ୍ ଲାଗେ ଆଉ ଭଲ ଲାଗେନି, କାହିଁକିନା କିଛି ଅର୍ଗାନାଇଜେସନ୍ ମୁଁ ଶିଖିନଥିଲି କି କିଚେନ୍ ବି ମଡୁଲାର ନଥିଲା, ତ ଅର୍ଗାନାଇଜ୍ କରି ହିଁ ହୁଏନି ବହୁତ। ବଟ୍ ସେଥିରେ ବି ମୁଁ ଭିଡ଼ିଓ ବନେଇଥିଲି। ଆଉ ମେ ବି ସେଇ ଯେଉଁ ଡେଡିକେସନ୍ ଥିଲା ମୋର, ସେଟା ଫଳରେ ଆଜି ମୁଁ ସେତିକି ସକ୍ସେସ୍ ହେଇପାରିଛି। ଆଉ ଯାହା ସବୁ ମେସିନାରୀ ଜିନିଷ ଆପଣ ଦେଖୁଛନ୍ତି, ୱାସିଂ ମେସିନ୍, ଡିସୱାସର୍ ଛାଡ଼ିକି, ଏ ସବୁ ନିଜେ ମୋର ଇନକମ୍। ୟୁଟ୍ୟୁବ୍ ଥ୍ରୋରୁ ମୋତେ ସବୁ କୋଲାବରେସନ୍ରେ ମିଳିଛି ଆଉ ଯେଉଁଟାକି ରେଗୁଲାର ଲାଇଫ୍ରେ ମୋତେ ବହୁତ ହେଲ୍ପ କରିଛି। ସେମିତି ଆପଣମାନେ ବି କିଛି ନା କିଛି କରିପାରିବେ। କିଛି ନ କରିପାରିଲେ କିଛି ସେଭିଂ କରିପାରିବେ। ସେଭିଂ ଆପଣ ମାସେ କରନ୍ତୁ, 2 ମାସ କରନ୍ତୁ, ବର୍ଷେ କରନ୍ତୁ, ବଟ୍ ସେଭିଂ କଲେ ନା ଗୋଟେ ଗୋଟେ ଜିନିଷ ଧୀରେ ଧୀରେ ଆପଣ ଘର ପାଇଁ କରିପାରିବେ। ମୁଁ ବି ସବୁ ଜିନିଷ ଧୀରେ ଧୀରେ କରିଛି। ଏମିତି ନାହିଁ କି ଏକାବେଳେ ସବୁ ଜିନିଷ କିଣିଦେଇଛି। ଏକାବେଳେ ତ କେହି ବି କିଣିପାରିବେନି, ସେତେ ବଡ଼ ଲୋକ ଆମେ ତ ନୁହନ୍ତି ନା, ସମସ୍ତେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ତ ଧୀରେ ଧୀରେ ସେଭିଂ କରନ୍ତୁ। କିଚେନ୍ରୁ ବି ବହୁତ ସାରା ଜିନିଷ ଆପଣ ସେଭିଂ କରିପାରିବେ, ଧୀରେ ଧୀରେ ବଜେଟ୍ କମ୍ କରିପାରିବେ, ଯାହାଦ୍ୱାରା କି ଆପଣ କିଛି କିଛି ନୂଆ ନୂଆ ଜିନିଷ, ଯେଉଁଟାକି ହେଲ୍ପଫୁଲ୍ ଜିନିଷ, ଆପଣଙ୍କର ଲାଇଫ୍କୁ ଟିକେ ଇଜି କରିବ, ସେସବୁ ଜିନିଷ ଉପରେ ଇନଭେଷ୍ଟ କରିପାରିବେ। ଡାଲି ଚାଉଳ ଧୁଆ ପାଣି ମୁଁ ଏଇଠି ଗଛରେ ଦେଇଥିଲି। ମାନେ ତରକାରୀରେ ପକେଇବି ବୋଲି କିଛି ଧନିଆ ପତ୍ର ଏଇଠି ନେଇଗଲି। ଧନିଆ ପତ୍ର ଅଲମୋଷ୍ଟ ସରିଗଲାଣି, ତ ଆଉ ଥରେ ବୁଣିବାକୁ ପଡ଼ିବ। ଧନିଆ ପତ୍ର ଆକ୍ଚୁଆଲି ପୁରା ମାନେ ଫ୍ରେଶ୍ ଧନିଆ ପତ୍ର ନା, ତା ଦେହରୁ ଦୁଇଟା ବି ଯଦି ଆପଣ ପତ୍ର ନେଇକି ତରକାରୀରେ ପକାଇ ଦେଉଛନ୍ତି, ବହୁତ ବଢ଼ିଆ ଫ୍ଲେଭର୍ ଚେଞ୍ଜ କରିଦେଉଛି। ରିଉର ଦେହ ଭଲ ନାହିଁ, ଦେଖିପାରୁଥିବେ ରିଉ କେତେ ମାଉନ୍ଦିଆ ହେଇକି ଅଛି, ଜମା ଖେଳୁନି, ବୁଲୁନି, କିଛି କରୁନି। ଆଉ ଗୋଟେ ମାଆ ପାଇଁ ନା ସବୁବେଳେ ଏଇ ଜିନିଷଟା ବହୁତ କଷ୍ଟଦାୟକ। ଛୁଆକୁ କଷ୍ଟରେ ଦେଖିଲେ, ଛୁଆ ଯଦି ଫ୍ରିରେ ଖେଳୁଥିବ, ହସୁଥିବ, ଦୁଷ୍ଟ ହେଉଥିବ, ସେଇଟା ଦେଖିକି ଗୋଟେ ମାଆ ବହୁତ ଖୁସି ହୁଏ। ଯଦି ସେ ୱାନ୍ସ ଦେହ ଖରାପରେ ଏମିତି ମାଉନ୍ଦିଆ ହେଇକି ରହିବ ନା, ଜମା ଭଲ ଲାଗେନି। ସେଇଠି ତାର ଗୋଟେ ବସ୍ଟା ମୁଁ ଆମାଜନରୁ ବାଇ କରିଥିଲି। ଏଇ ଯେଉଁ ଟୟଟା ନା ବହୁତ ବଢ଼ିଆ ଲର୍ଣ୍ଣିଂ ଟଏସ୍ଟେ, 1000 ସମଥିଙ୍ଗ ମୋତେ ପଡ଼ିଥିଲା ଏଇ ବସ୍ଟା। ଏଥିରେ ଆପଣ ସେପ୍, ସାଇଜ୍, ମ୍ୟୁଜିକ୍, କୁଇଜ୍ ଆଉ ନମ୍ବର୍ସ, ABCD ସବୁ କିଛି ଏଥିରେ ଅଛି। ଛୁଆ ପୁରା ବିଜି ରହିବ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇ ଯେଉଁ ଟୟର ଯଦି ଲିଙ୍କ୍ ଦରକାର ମୋତେ କହିବେ, ମୁଁ ସେୟାର କରିବି। ଛୁଆ ଯଦି ଅଛି, ମଷ୍ଟ ବାଇ ଜିନିଷଟା ମୁଁ କହିବି, ବାଏ କରନ୍ତୁ, ବହୁତ ହେଲ୍ପଫୁଲ୍ ଜିନିଷଟା। ତ ଏଇଠି ଆଳୁ ଆଉ ଚିଙ୍ଗୁଡ଼ିକି ଭଲସେ ଭାଜିକି କାଢ଼ି ଦେଇଥିଲି, ଆଳୁ କିଛି ଭାଜିଦେଲି। ଏଠି ମୁଁ କାଷ୍ଟ ଆଇରନ୍ର ତାୱା ୟୁଜ୍ କରିଛି ଇଣ୍ଡସ୍ ଭ୍ୟାଲିର। ତ ଆପଣମାନେ ବି, ମୋର ମୋଷ୍ଟଲି ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଆଉ କାଷ୍ଟ ଆଇରନ୍ ଇଣ୍ଡସ୍ ଭ୍ୟାଲିର ହିଁ। ତ ଆପଣମାନେ ଯଦି କିଣିବା କଥା କିଣିପାରିବେ। ମୋର କୁପନ୍ କୋଡ଼୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତ ଆପ୍ଲାଏ କଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତେଲରେ କିଛି ଗୋଟା ମସଲା, ଶୁଖିଲା ଲଙ୍କା ଦେଇଦେଲି। ଏଇଠି ଛେଚିଥିବା ପିଆଜ, ରସୁଣ, ଅଦା ସବୁ ଦେଇଦେଲା ପରେ ଟିକେ ସମୟ ତାକୁ କୁକ୍ କରିବି ତେଲରେ। ଛେଚା ମସଲାରେ ଆକ୍ଚୁଆଲି ବେଶୀ ସମୟ କଷିବା କିଛି ଦରକାର ନଥାଏ। ଛେଚା ମସଲାର ଅଲଗା ହିଁ ଫ୍ଲେଭର୍ ଥାଏ, ଯେଉଁଟାକି ଗନ୍ଧ ଯିବା କିଛି ଦରକାର ନାହିଁ, ତା'ର ବାସ୍ନା ବହୁତ ବଢ଼ିଆ ଲାଗେ। ତା ଦେହରେ ଏଇଠି 2ଟା ଟମାଟୋ ମୁଁ ଆଡ଼୍ କରିଦେଲି। ଟମାଟୋ ଟେଷ୍ଟ ଅନୁସାରେ ଲୁଣ ଆଉ ସବୁ ପ୍ରକାର ପାଉଡ଼ର ମସଲା ଦେଲି। ଦେଇକି ଭଲ ଭାବରେ କଷିଦେବେ ଟିକେ ସମୟ, 2-3 ମିନିଟ୍ ଭଳିଆ। ତାପରେ ମୁଁ ଭାଜିକି ରଖିଥିଲି ଆଳୁ ଆଉ ପ୍ରନ୍, ତାକୁ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଦେଇକି ଗୋଳେଇକି ଆକୁ 10 ମିନିଟ୍ ପାଇଁ ଆମେ କଷିବା। ମସଲା ଆଉ ପ୍ରନ୍ ଆଳୁ ପୁରା ବଢ଼ିଆ ସେ କଷି ହେଇଯିବେ, ସିଝିଯିବେ ପୁରା। ତ ୟା ଭିତରେ ରିଉକୁ ନିଦ ଆସିଯାଇଥିଲା, ତ ତାକୁ ଶୋଇଦେଲି। ରିଉ ଆକ୍ଚୁଆଲି ଏବେ କିଛି ବି ଖାଉନି ପିଉନି, ଖାଲି ଯାହା କ୍ଷୀର ଟିକେ ତାକୁ ଜବରଦସ୍ତି କରିକି ପିଉଛି, ନହେଲେ ଅରେଞ୍ଜ ଜୁସ୍। ତାକୁ ଥଣ୍ଡା ଜ୍ୱର ବି ହେଇଛି, ଅରେଞ୍ଜ ଜୁସ୍ ବି ତାକୁ ପସନ୍ଦ, ଆଉ କେଉଁ ଜୁସ୍ ସେ ପିଉନି। ତ ଅରେଞ୍ଜ ଜୁସ୍ ବି ଦିଆହେଉନି, ସେଥିପାଇଁ ସେ କେବଳ କ୍ଷୀର ଉପରେ ହିଁ ଡିପେଣ୍ଡ ହେଇକି ଅଛି ଆଉ ଫିଡ଼ିଂ ବହୁତ ନେଉଛି। ଏକ ତ ମୋତେ ଜ୍ୱରର ୱିକନେସ୍, ତା ଦେହରେ ଫିଡ଼ିଂ ଦେଲେ କେମିତି ଲାଗେ ବଡ଼ିକି ଜାଣିଥିବେ। ଆଉ ଯାହା ବି ମୋ ସହିତ ହଉ ମୁଁ ସହିଯାଉଛି, ବଟ୍ ତା'ର ଯେଉଁ ସେ ଡାଉନ୍ ହେଇକି ରହୁଛି, ଜମା ଖେଳୁନି ବୁଲୁନି, ସେଥିପାଇଁ ମୋତେ ବେଶୀ ଭଲ ଲାଗୁନି, କିଛି ବି କରିବାକୁ ମନ ଲାଗୁନି।
ତ ଏଠି ଚିକେନ୍ ଯେଉଁ, ସରି, ଚିକେନ୍ ନାହିଁ, ପ୍ରନ୍ କଷିଥିଲି ଯେଉଁ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକେଇକି, ଭାଇର ଆକ୍ଚୁଆଲି କଷା ତାକୁ ଭଲ ଲାଗେ, ତ ତାକୁ ଏଠି କଷା କାଢ଼ିଦେଲି ଆଉ ଆମ ପାଇଁ ଟିକେ ଗରମ ପାଣି ଦେଇକି ଫୁଟେଇକି ଝୋଳ କରିନେଲି। ତ ଆଜିର ସ୍ପେଶାଲ୍ ଥାଳି ହେଉଛି ଭାତ, ପ୍ରନ୍ ଆଳୁର କଷା ଆଉ ଝୋଳ ଦୁଇଟା ଯାକ, ତା ସହିତ ହେଉଛି ସାଲାଡ଼। ତ ଏବେ ରେଡ଼ି ହେଇକି ବାହାରୁଛୁ, ଟିକେ ପାଖ ମାର୍କେଟକୁ ଯିବୁ, ବାହାରେ ଟିକେ ବୁଲାବୁଲି କରିବୁ। ରିଉକୁ ବି କାଳେ ବେଟର୍ ଲାଗିବ, ମୋତେ ବି କାଳେ ବେଟର୍ ଲାଗିବ। ଏମିତି ଘରେ ରହିକି ଡାଉନ୍ ଡାଉନ୍ ଫିଲ୍ ହେଉଛି, ବୋରିଂ ସା ବି ଲାଗୁଛି। ତ ଭାବିଲି ଟିକେ ରିଉକୁ ନେଇକି ଗଲେ କାଳେ ତାକୁ ବେଟର୍ ଲାଗିବ, ମୋତେ ବି ଲାଗିବ। ଏଇ କୁର୍ତ୍ତୀଟା ନା ଲାଷ୍ଟ ଟାଇମ୍ ଯେଉଁ କିଣିକି ଆଣିଥିଲି ମ୍ୟାକ୍ସ ଫ୍ୟାସନ୍ରୁ ହିଁ, ପୁରା କଟନ୍ ଅଛି, ପୁରା ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ଲାଗୁଛି। ଆଉ ମୋର ତ ସବୁବେଳେ କୁର୍ତ୍ତୀ ଆଉ ପ୍ୟାଣ୍ଟ ହେଉଛି ଫେଭରେଟ୍। କଲେଜ ବେଳରେ, MCA ବେଳରେ ବି ମୁଁ ରେଗୁଲାର କ୍ଲାସ୍ ପାଇଁ ସବୁବେଳେ ଏମିତି ମ୍ୟାକ୍ସର, ଟ୍ରେଣ୍ଡସର ହିଁ କୁର୍ତ୍ତୀ ବହୁତ ସାରା ବଲ୍କରେ ଆଣିଦିଏ, ସବୁବେଳେ ରେଗୁଲାର ପିନ୍ଧେ।
ମାର୍କେଟ ତ ଯାଇଥିଲୁ ଆମେ, ଟିକେ ପାଖରେ ଖାଇବା ପିଇବା କରିକି, ଷ୍ଟ୍ରିଟ୍ ଫୁଡ୍ ଟିକେ ଖାଇକି, କିଛି ଫ୍ରୁଟ୍ସ କିଣିବାର ଥିଲା, ଭେଜିଟେବୁଲ୍ସ କିଣିବାର ଥିଲା। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି। ଏ ପିଜୁଳି ଗୁଡ଼ା ନର୍ମାଲି କ'ଣ କହିଲେ, କିଛିଟା ପିଜୁଳି ବେଳେବେଳେ ପାଣିଚିଆ ଲାଗେ, ବଟ୍ କିଛି କିଛି ଗୁଡ଼ା ବହୁତ ବଢ଼ିଆ ମିଠା ଲାଗେ। ପାଣିଚିଆ ଲାଗିଲେ ବି ମୋତେ ଭଲ ଲାଗେ। ଆକ୍ଚୁଆଲି ସବୁ ଫ୍ରୁଟ୍ସ ଠାରୁ ମୋତେ ଗୁଆବା ବହୁତ ପସନ୍ଦ। ମୁଁ ତାକୁ କାଟିକି ଲୁଣ ଲଙ୍କା ଦେଇକି ସବୁବେଳେ ଖାଏ। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ମୋତେ। ସେ ଗୁଡ୍ ନ୍ୟୁଜ୍ଟା ହେଉଛି, ଜଲ୍ଦି ମୁଁ ପୁଣି ଓଡ଼ିଶା ଯାଉଛି। ମୁଁ ତ ଭାବିନଥିଲି ଏଇ ଇୟର୍ରେ ଆଉ ଥରେ ମୁଁ ଓଡ଼ିଶା ଯିବି ବୋଲି, because ଏବେ ଏଇ ଇୟର୍ରେ ଆମେ ବହୁତ ଓଡ଼ିଶାରେ ରହିଥିଲୁ ନା, ରିଉର ବର୍ଥଡେ ପାଇଁ ଯାଇଥିଲୁ। ତାପରେ ରିଉର ଏବେ ହେୟାର କଟ୍ ହେଇଥିଲା, ଯେଉଁ ପଡ଼ିଥିଲା, ମୁଣ୍ଡନ ହେଇଥିଲା, ସେଥିପାଇଁ ବି ଯାଇଥିଲୁ, ବହୁତ ଦିନ ରହିକି ଆସିଥିଲୁ। ତ ମୁଁ ଭାବିନଥିଲି ଏଇ ଇୟର୍ରେ ଆଉ ଥରେ ପୁଣି ପ୍ଲାନ୍ କରିବୁ ବୋଲି। ବଟ୍ ଠାକୁରଙ୍କର ଗୋଟେ ମାୟା କୁହାଯାଏନି, ମାନେ ଆମର ସବୁ ବର୍ଷ ମୁଁ ଏଇ ଜିନିଷଟା ଫିଲ୍ କରିଛି, ଆମର କେଉଁ ବର୍ଷ ଯଦି ପ୍ଲାନ୍ ବି ନଥିବ, କେଉଁ ବାଟେ ନା କେଉଁ ବାଟେ କିଛି ନା କିଛି ଗୋଟେ ଏମିତି ପଳେଇ ଆସିବ ସିଚୁଏସନ୍ କି ଆମେ ମାଣବସା ଗୁରୁବାରରେ ଯେମିତି ହେଲେ ଆମକୁ ଘରକୁ ଯିବାକୁ ପଡ଼ିବ। ମୁଁ ଏଥର ହଜବେଣ୍ଡକୁ ସେୟା କହୁଥିଲି କି ଆମେ ଏଥର ଭାବୁଥିଲେ କି ଆମେ ଯିବାନି ବୋଲିକି, କାହିଁକି ନା ଛୁଆ ଧରିକି ଘରକୁ ଯିବାକୁ ତ ସମସ୍ତଙ୍କର ମନ। ଓଡ଼ିଶା ଆମର ଯାହା ହେଲେ ବି ଜନ୍ମ ମାଟି, ସମସ୍ତଙ୍କର ଫେଭରେଟ୍, ତ ଯିବାକୁ ମନ ହୁଏ। ହେଲେ ସେତିକି ମାନେ ଥରେ ଟ୍ରାଭେଲ୍ କରିବ ମାନେ ଛୁଆକୁ ଧରିକି, ଏକ ତ ଫ୍ଲାଇଟ୍ରେ ଯିବାକୁ ପଡ଼ିବ, ଛୁଆ ଧରିକି ଏତେ ବାଟ ଲଙ୍ଗ ଜର୍ଣ୍ଣି ଟ୍ରେନ୍ରେ, ସ୍ପେଶାଲି ରିଉକୁ ଧରିକି, ତ ରିଉ ଯେତିକି ଦୁଷ୍ଟ ହେଉଛି ସମ୍ଭାଳିବା ବହୁତ ମୁସ୍କିଲ। ତାପରେ ହେଉଛି ଖର୍ଚ୍ଚ ବି ସେତିକି ହୁଏ, ତାପରେ ଅନନେସେସରି ଖର୍ଚ୍ଚ କହିବାକୁ ଗଲେ। ତାପରେ ଆହୁରି ହେଉଛି ଛୁଆ ଧରିକି ହ୍ୟାଣ୍ଡେଲ୍ କରିବା ମୁସ୍କିଲ, ଜାଗା ଚେଞ୍ଜ ହେବ, ଛୁଆର ଦେହ ଖରାପ, ତାକୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ। ଏସବୁ ଜିନିଷକୁ ଆମେ ଭାବୁଥିଲୁ ଏ ବର୍ଷ ଆଉ ଯିବୁନି ବୋଲି, ବଟ୍ ଗୋଟେ ମାନେ ଆସିକି ହଠାତ୍ ଗୋଟେ ଫଙ୍କସନ୍ ସେଇ ଟାଇମ୍ରେ ପଡ଼ିଗଲା, ତ ବାଧ୍ୟ ହେଇକି ଆମକୁ ଯିବାକୁ ପଡ଼ିଲା। ମାନେ ଟିକେଟ୍ ଅଲରେଡ଼ି ଆମେ କାଲି ରାତିରେ ହିଁ ଆମର ଓଡ଼ିଶା ପାଇଁ ଟିକେଟ୍ ହେଲା, ମାନେ ଯିବା ଟିକେଟ୍ ହେଇ, ମାନେ ରିଟର୍ନ ଟିକେଟ୍ ହେଇଯାଇଛି, ଯିବା ଟିକେଟ୍ ବି ଆଜି ସକାଳେ ହେଇଗଲା, ତ କରିବାକୁ ପଡ଼ିଲା। ତ ମୋ ହଜବେଣ୍ଡକୁ ସେୟା କହୁଥିଲି କି ଆମେ ଭାବୁଥିଲେ ଏଥର ଯିବାନି, ଦେଖ ଠାକୁରଙ୍କର ମାୟା କେତେ, ଲକ୍ଷ୍ମୀ ଠାକୁରାଣୀ ଚାହୁଁଛନ୍ତି କି ମୁଁ ଯାଏ ଆଉ ଶାଶୁ ଘରେ ମାଣବସା ଗୁରୁବାର ସେମିତି ଅପୂଜା ନ ରହୁ, ଯାଇକି ପୂଜା କରେ ବୋଲିକି। ତ ହଜବେଣ୍ଡ କହିଲେ ହଁ ଠିକ୍ କଥା, ଆମେ ସବୁ ବର୍ଷ ଯେଉଁ ବର୍ଷ ବି ଏମିତି ଭାବିଥିବୁ କି ଏ ବର୍ଷ ଆମେ ଯିବାନି, ଏଇଠି ହିଁ ମୁଁ ମାଣବସା କରିଦେବି, ସବୁ ବର୍ଷ ଯିବ ବୋଲି ଠିକ୍ ନାହିଁ, ଆଗକୁ ବି ରିଉ ବଡ଼ ହେଲେ ସ୍କୁଲ ଯିବ, ପାଠ ପଢ଼ିବ, ସେତେବେଳେ ବି ଯାଇପାରିବି କି ନାହିଁ ଠିକ୍ ନାହିଁ। ଭଗବାନଙ୍କର ଯଦି କୃପା ଥିବ, ସେ ଚାହୁଁଥିବେ କି ପୂଜା ବନ୍ଦ ନ ହଉ, ଦେନ୍ ଆମେ ଡେଫିନେଟଲି ଯିବୁ, ଯେମିତିକି ଏ ବର୍ଷ ଯାଉଛୁ। ଆମେ ଦୁଇ ଜଣ ସେ ବିଷୟରେ ହିଁ କଥା ହଉଥିଲୁ କି ଠାକୁରଙ୍କର ମାୟା ଆଉ କିଏ ବି ଜାଣିପାରିବେନି। ଏ ଜିନିଷଟା କେତିକି ମାନେ ଜିନିଷଟା କେତେ ସତ କେତେ ମିଛ ମାନେ କହିହେବନି, ବଟ୍ ଆମେ ପର୍ସନାଲି ଏଇଟା ଫିଲ୍ କରିଛୁ ସବୁବେଳେ।
ତ ଏଗ୍ ଚିକେନ୍ ରୋଲ୍ର ରେସିପି ତ ମୁଁ ରିସେଣ୍ଟଲି ଏବେ କିଛି ଗୋଟେ ବ୍ଲଗ୍ରେ ସେୟାର କରିଥିଲି, ତ ଆପଣମାନେ ସେ ବ୍ଲଗ୍ଟା ଚେକ୍ କରିନେବେ। ନହେଲେ ଯଦି ଆପଣଙ୍କୁ ରେସିପି ଦରକାର, କମେଣ୍ଟରେ କୁହନ୍ତୁ, ମୁଁ ଗୋଟେ ସର୍ଟସ୍ ବନେଇକି ରେସିପିରେ ସେୟାର କରିଦେବି, ତ ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ବହୁତ ସହଜରେ ଖାଲି ତେଲରେ ଟିକେ ପିଆଜକୁ ଭଲ ଭାବରେ, ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଭାଜିଦେବେ। ଚିକେନରେ ସବୁ ମସଲା ମ୍ୟାରିନେଟ୍ କରିକି ରଖିଥିଲି ଫ୍ରିଜ୍ରେ ସକାଳୁ, ତ ତାକୁ ପକେଇକି ଚିକେନଟାକୁ କୁକ୍ ହେଲା ଯାଏଁ ମାନେ ବଢ଼ିଆ ସେ କଷି ନେବେ।
ତା ଦେହରେ ଆପଣଙ୍କର ଯଦି ପସନ୍ଦ କିଛି ଚିଲି ସସ୍, ଟମାଟୋ ସସ୍ ତା ଦେହରେ ଆଡ଼୍ କରିଦେବେ। ଆଉ ନର୍ମାଲ୍ ଏଇଠି ମୁଁ ରୁଟି ବେଲି ନେଇଛି, ଆପଣ ମଇଦାର ବି ନେଇପାରିବେ, ବଟ୍ ମୁଁ ଏଇଠି ନର୍ମାଲ୍ ରୁଟି ଯେଉଁଟା ରାତିରେ ବନେଇବି ବୋଲି ରଖିଥିଲି, ତାକୁ ହିଁ ନେଲି। ତାପରେ ଅଣ୍ଡାରେ କେବଳ ଲୁଣ ପକାଇକି ଫେଣ୍ଟି ନେଲି ଆଉ ଅଣ୍ଡାଟା ରୁଟି ଉପରେ ଖାଲି ଲେୟାର୍ କରିନେବେ। ତ ରୁଟି ଉପରେ ଲେୟାର୍ କରିକି ବଢ଼ିଆ ସେ କୁକ୍ କରିନେବେ ଦୁଇ ସାଇଡ଼୍ ଯାକ ଭଲସେ ଅଣ୍ଡା ଦେଇକି। ଯଦି ଆପଣ ସିଙ୍ଗିଲ୍ ଏଗ୍ ରୋଲ୍ ବନେଇବାକୁ ଚାହୁଁଛନ୍ତି, ଗୋଟେ ସାଇଡ଼୍ ଅଣ୍ଡା ପକାଇବେ, ବଟ୍ ମୁଁ ଏଠି ଡବଲ୍ ଏଗ୍ ରୋଲ୍ ବନେଇବି, ତ ସେଥିପାଇଁ ଦୁଇ ପଟ ଯାକ ଅଣ୍ଡା ଦେଇକି ବଢ଼ିଆ ସେ ଏଇଠି କୁକ୍ କରିକି ଅଣ୍ଡା ରୁଟିଟା ଏଇଠି ପ୍ରିପେୟାର କରିନେଲି। ତ ଆଉ ଯେତେ ବଡ଼ ଆପଣ ବନେଇ ପାରିବେ ଏଗ୍ ରୋଲ୍ଟାକୁ, ସେତିକି ବଡ଼ ଆପଣ ଅଣ୍ଡାର ରୁଟିଟା ଯଦି ବନେଇବେ, ବଢ଼ିଆ ସେ ଆପଣଙ୍କର ରୋଲ୍ଟା ବନିବ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ। ଅଣ୍ଡାଟାକୁ ଗୋଟେ ରଖିଦେଲି ବଟର୍ ପେପର୍ ଉପରେ। ଏଠି ଯେଉଁ ଚିକେନ୍ ରଖିଥିଲି ତାକୁ ପକେଇଲି, କିଛି କଞ୍ଚା ପିଆଜ ପକେଇଲି। ଆପଣ ଚାହିଁଲେ ଆ ଉପରେ କଞ୍ଚା କିଛି ଧନିଆ ପତ୍ର ବି ପକେଇ ପାରିବେ। ଆଉ ତାପରେ କିଛି ଚିଲି ସସ୍, ଟମାଟୋ ସସ୍ ଉପରୁ ଯଦି ପସନ୍ଦ ଆଡ଼୍ କରିବେ। ତାପରେ ୟାକୁ ରୋଲ୍ କରିନେବେ ଆଉ ଆପଣଙ୍କର street style chicken egg roll ବହୁତ ସହଜରେ ରେଡ଼ି। ମୁଁ ତ ମଝିରେ ମଝିରେ ଏମିତି ସବୁବେଳେ ବନେଇକି ଖାଏ, ପୁରା ଓଡ଼ିଶାର ଟେଷ୍ଟ ଆସେ। ବାହାରୁ ଆଣିଲେ ଆକ୍ଚୁଆଲି ଏଇଠି ମହାରାଷ୍ଟ୍ରରେ ଓଡ଼ିଶାର ଟେଷ୍ଟ ଆସେନି, ସେଥିପାଇଁ ମୁଁ ସବୁବେଳେ ଘରେ ହିଁ ବନେଇକି ଖାଏ। ଆପଣଙ୍କୁ ଯଦି ରେସିପି ଦରକାର, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଗୋଟେ ସର୍ଟସରେ ସେୟାର କରିଦେବି। ତ ଆଜିର ବ୍ଲଗ୍ଟା ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ, ବୋରିଂ ଜମା ବି ଲାଗିନଥିବ। ରହିଲି, ଜୟ ଜଗନ୍ନାଥ, ପୁଣି ନୂଆ ବ୍ଲଗ୍ରେ ଦେଖାହେବ।